ଏଥର ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ିବେ କି ନବୀନ? ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବାକୁ ଅନୁରୋଧ କଲେ ପଶ୍ଚିମ ଓଡ଼ିଶା ନେତା। ହିଞ୍ଜିଳିରୁ ଲଗାତାର ଚାରିଥର ଜିତିଥିବା ନବୀନ କହିଲେ, ଗମ୍ଭୀରତାର ସହ ବିଚାର କରୁଛି। ବିଜେଡିକୁ ବାହୁଡ଼ିବେ କି ଦିଲ୍ଲୀପ ରାୟ? ନବୀନଙ୍କୁ ଭେଟି ଆଲୋଚନା ପରେ ସସ୍ପେନ୍ସ ଜାରି। ସେପଟେ ମୁହଁ ଖୋଲିଲେ ବିଜୟ ମହାପାତ୍ର, କହିଲେ ବିଜେଡିରୁ କେହି କରିନାହାନ୍ତି ଯୋଗାଯୋଗ, ସବୁ ଦଳରୁ ରହିଛି ପ୍ରସ୍ତାବ, ଖୁବ୍ ଶୀଘ୍ର ନେବେ ନିଷ୍ପତ୍ତି। ଶଙ୍ଖ ଫୁଙ୍କିଲେ କିନ୍ନର ମହାସଂଘ ସଭାପତି ମୀରା ପରିଡ଼ା। ନବୀନ ନିବାସରେ ମହାମିଶ୍ରଣ ସାଙ୍ଗକୁ ଆଶାୟୀଙ୍କ ଲମ୍ବା ଲାଇନ୍। ଟିକେଟ୍ ପାଇଁ ବହୁ ହେଭିୱେଟ୍ଙ୍କ ଡେରା। କୌଣସି ମୁହୂର୍ତ୍ତରେ ହୋଇପାରେ ବିଜେଡି ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା। କଂଗ୍ରେସର ଟିକେଟ୍ କସରତ ଜାରି। ଦିନେ ଦୁଇ ଦିନ ଭିତରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ସମ୍ଭାବନା। ସେପଟେ ବିଜେପିରେ ମିଶିଲେ କଂଗ୍ରେସ ଛାଡ଼ିଥିବା ପ୍ରକାଶ ବେହେରା। ଏବଂ ସୁପ୍ରିମକୋର୍ଟରେ ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଦାଖଲ। ଶ୍ରୀମନ୍ଦିରରେ ସେବାୟତଙ୍କ ବଂଶାନୁକ୍ରମିକ ପ୍ରଥା ଉଚ୍ଛେଦ କରାଯାଇପାରିବ ନାହିଁ। ଦାନ ଦକ୍ଷିଣା, ରୋଷଘର ସହ 12ଟି ପ୍ରସ୍ତାବ ସମ୍ପର୍କରେ ଉଲ୍ଲେଖ। କଳିଙ୍ଗ ଟିଭି ହାତରେ ରିପୋର୍ଟର ନକଲ।